ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ କର୍ମକାରକ ବିଷୟରେ ଆଲୋଚନା କରିବା। ଆମେ କର୍ତ୍ତା କାରକ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଥିଲେ। ଆଜି ଆମେ କର୍ମକାରକ ବିଷୟରେ ଆଲୋଚନା କରିବା। କେମିତି କର୍ମକାରକକୁ ଚିହ୍ନିବା। ଆମେ ସାଧାରଣତଃ ଜାଣିଛେ କାରକ ଆମର ଛଅ ପ୍ରକାର: କର୍ତ୍ତାକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ ଏବଂ ଅଧିକରଣ କାରକ। ତ ଆମେ ଦେଖିଥିଲେ, ପଢ଼ିଥିଲେ କର୍ତ୍ତାକାରକକୁ, ଆଜି ପଢ଼ିବା କର୍ମକାରକ। ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ପ୍ରଦତ୍ତ ତିନି ଗୋଟି ବାକ୍ୟରେ କର୍ମ କ'ଣ କ'ଣ ଆମେ ଜାଣିଲେ ନା କର୍ମ ହେଉଛି ରେଡ଼ିଓ। ପ୍ରଥମ ବାକ୍ୟରେ ମାର୍କୋନି ରେଡ଼ିଓ ଉଦ୍ଭାବନ କରିଥିଲେ। ତାହେଲେ କର୍ମ ଏଠି କିଏ? କର୍ମକାରକ କ'ଣ ନା ରେଡ଼ିଓ। ସେକେଣ୍ଡ, ଦ୍ୱିତୀୟ ବାକ୍ୟରେ ଆମେ କ'ଣ ଜାଣିଛେ ନା ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ଏଠାରେ କର୍ମକାରକ କିଏ ନା ଚନ୍ଦ୍ରକୁ। ତୃତୀୟ ବାକ୍ୟରେ ଆମେ ଦେଖିବା ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଦେଲେ। ତାହେଲେ ଏଠାରେ କର୍ମକାରକ କ'ଣ ନା ଭାରତକୁ। ଭାରତକୁ ହେଉଛି କ'ଣ ନା କର୍ମକାରକ। ଆମେ ଦେଖିଲେ ଏଠାରେ ଯେ ରେଡ଼ିଓ, ଚନ୍ଦ୍ରକୁ ଏବଂ ଭାରତକୁ ଏସବୁ କ'ଣ ନା କ୍ରିୟାପଦ ସହିତ ଏଇ ପଦମାନଙ୍କର ସମ୍ବନ୍ଧକୁ ଲକ୍ଷ୍ୟ କଲେ ଆମେ ଜାଣିବା ଏଗୁଡ଼ା ହେଉଛି କର୍ମକାରକ। ତାହେଲେ ଏଠି ପ୍ରଶ୍ନ ପଚାରିକି ଆମେ ଜାଣିପାରିବା, କର୍ମକାରକକୁ ଚିହ୍ନିପାରିବା। କ'ଣ ଉଦ୍ଭାବନ କରିଥିଲେ ମାର୍କୋନି? କ'ଣ ଉଦ୍ଭାବନ କରିଥିଲେ? ଉତ୍ତର ହେବ କ'ଣ ନା ରେଡ଼ିଓ। ତାହେଲେ କ'ଣ ଉଦ୍ଭାବନ କରିଥିଲେ ନା ରେଡ଼ିଓ। ରେଡ଼ିଓ ହେଉଛି କ'ଣ ନା କର୍ମକାରକ। ଦ୍ୱିତୀୟ ବାକ୍ୟରେ ଅଛି କ'ଣ? ନୀଲ୍ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରକୁ ଯାଇଥିଲେ। ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁଠାକୁ ଯାଇଥିଲେ? କ'ଣ, କେଉଁଠାକୁ, କାହାକୁ, ଏସବୁ ପ୍ରଶ୍ନ କଲେ ଆମେ କର୍ମକାରକ ଚିହ୍ନି ପାରିବା। ନୀଲ୍ ଆର୍ମଷ୍ଟ୍ରଙ୍ଗ କେଉଁଠାକୁ ଯାଇଥିଲେ ନା ଚନ୍ଦ୍ରକୁ ଯାଇଥିଲେ। ଚନ୍ଦ୍ରକୁ ଏଠି କ'ଣ ନା କର୍ମକାରକ। ତୃତୀୟ ବାକ୍ୟରେ ଆମେ ଜାଣିଲେ, ପଢ଼ିଲେ ଯେ ଇଂରେଜମାନେ ଭାରତକୁ ଖଣ୍ଡ ଖଣ୍ଡ କରିଥିଲେ। ତାହେଲେ ଇଂରେଜମାନେ କାହାକୁ ଖଣ୍ଡ ଖଣ୍ଡ କରିଦେଲେ ନା ଭାରତକୁ। ତାହେଲେ ଏଠି ରେଡ଼ିଓ, ଚନ୍ଦ୍ରକୁ ଏବଂ ଭାରତକୁ ଏଗୁଡ଼ିକ ହେଉଛି କ'ଣ ନା କର୍ମକାରକ। ତାହେଲେ କ'ଣ, କେଉଁଠାକୁ ଏବଂ କାହାକୁ ପ୍ରଶ୍ନ କଲେ ଆମେ କର୍ମକାରକକୁ ଜାଣିପାରିବା ବା ଚିହ୍ନି ପାରିବା। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା ହେଉଛି କର୍ମକାରକ। ସାଧାରଣତଃ କ୍ରିୟା ପୂର୍ବରୁ କ'ଣ, କାହାକୁ ଏବଂ କେଉଁଠିକୁ ପ୍ରଶ୍ନ ପଚାରିଲେ ଆମେ କର୍ମକାରକକୁ ଆପେ ଆପେ ଜାଣିପାରିବା ଏବଂ ଚିହ୍ନି ପାରିବା। ଏବେ ଆମେ ଲକ୍ଷ୍ୟ କରିବା, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ। ଏହି ବାକ୍ୟରେ ଛାତ୍ରକୁ ଓ ପ୍ରଶ୍ନ ଇଏ ହେଉଛି ଦୁଇଟି କର୍ମ। ଆମେ ଦେଖିଲେ ଛାତ୍ରକୁ ଗୋଟେ କର୍ମ, ପ୍ରଶ୍ନ ମଧ୍ୟ ଆଉ ଗୋଟେ କର୍ମ। ତାହେଲେ ଏଥିରେ ମୁଖ୍ୟ କର୍ମ କିଏ, ଗୌଣ କର୍ମ କିଏ? ନା ଏଠାରେ ଛାତ୍ରକୁ ହେଉଛି କ'ଣ ନା ଗୌଣ କର୍ମ, କିନ୍ତୁ ମୁଖ୍ୟ କର୍ମ କିଏ ଏଠି ନା ପ୍ରଶ୍ନ। କେମିତି ନା କ୍ରିୟାପଦରେ ଦୁଇ କର୍ମକ, କ୍ରିୟାପଦ ସବୁବେଳେ ଦୁଇ କର୍ମକ ହୋଇଥାଏ। କେମିତି ଆକୁ ଜାଣିବା ନା ଏଠାରେ ମୁଖ୍ୟ କର୍ମ ବା ପ୍ରଧାନ କର୍ମ ହେଉଛି କ'ଣ ନା ପ୍ରଶ୍ନ। ଶିକ୍ଷକ ଛାତ୍ରକୁ କ'ଣ ପଚାରିଲେ ନା ପ୍ରଶ୍ନ ପଚାରିଲେ। ତାହେଲେ ଏଠାରେ ମୁଖ୍ୟ କର୍ମ ବା ପ୍ରଧାନ କର୍ମ କ'ଣ ନା ପ୍ରଶ୍ନ। ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ, କ'ଣ ପଚାରିଲେ, ସେଇଟା ହେବ ମୁଖ୍ୟ କର୍ମ ବା ପ୍ରଧାନ କର୍ମ। କାହାକୁ ପଚାରିଲେ ହେଲେ ତାର ଉତ୍ତର ଆସିଲେ ଆମେ ଜାଣିପାରିବା ସେଇଟା ହେଉଛି କ'ଣ ନା ଗୌଣ କର୍ମ ବା ଅପ୍ରଧାନ କର୍ମ। ତାହେଲେ ଶିକ୍ଷକ କାହାକୁ ପ୍ରଶ୍ନ ପଚାରିଲେ ନା ଛାତ୍ରକୁ ପ୍ରଶ୍ନ ପଚାରିଲେ। ତ ଛାତ୍ରକୁ ଏଠାରେ କ'ଣ ନା ଗୌଣ କର୍ମ। ବିଶେଷ୍ୟ ସର୍ବନାମ ବା ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ଯେକୌଣସି ପଦ ବା ପଦ ସମଷ୍ଟି କର୍ମପଦ ରୂପେ ବ୍ୟବହୃତ ହୋଇପାରେ। ଯେମିତିକି ସେ କାହିଁକି ପଦତ୍ୟାଗ କଲେ ମୁଁ ଜାଣେ। ତାହେଲେ ଏଠି ଜାଣେ କ୍ରିୟାରେ କର୍ମ ହେଉଛି, ତେଣୁକରି ଜାଣେ ମାନେ ଜାଣେ ଶବ୍ଦଟିରେ ସମ୍ପୂର୍ଣ୍ଣ ଅର୍ଥ ଲୁଚିକି ରହିଛି। ସେ କାହିଁକି ପଦତ୍ୟାଗ କଲେ, ସେ କାହିଁକି ପଦତ୍ୟାଗ କଲେ, ଅର୍ଥାତ୍ ଗୋଟିଏ ବାକ୍ୟ ଏଠାରେ।
କର୍ମ ରୂପେ ବ୍ୟବହୃତ ହୋଇଛି। କର୍ମକାରକରେ ଦ୍ୱିତୀୟା ବିଭକ୍ତି କ'ଣ? ଏଠାରେ କର୍ମକାରକରେ ଦ୍ୱିତୀୟା ବିଭକ୍ତି ହୁଏ। ଏଠାରେ ଜାଣେ ହେଉଛି କ'ଣ ନା କ୍ରିୟାପଦରେ ବ୍ୟବହୃତ ହେଲା କ'ଣ? ସେ କାହିଁକି ପଦତ୍ୟାଗ କଲେ, ତାର ଉତ୍ତର ଜାଣେରେ ଏ ପଦଟିକୁ ସମ୍ପୂର୍ଣ୍ଣ ବୁଝି ହୋଇଛି। ତାପରେ ଦେଖିବା ଆମର କର୍ତ୍ତାକାରକ, କର୍ମକାରକ, ପରେ ଆମର କରଣକାରକ। କରଣକାରକଟିକୁ ଆମେ କେମିତି ଚିହ୍ନିବା? କାଠୁରିଆ କୁରାଢ଼ୀରେ ଗଛ କାଟୁଅଛି। ଲୋକଟି ଜାଲରେ ମାଛ ଧରୁଅଛି। ସେ କଲମରେ ଲେଖୁଅଛି। ଉପରୋକ୍ତ ବାକ୍ୟ ତିନୋଟିରେ କ୍ରିୟାପଦ ସହିତ ଅନ୍ୟ ପଦର ସମ୍ବନ୍ଧକୁ ନିମ୍ନ ମତେ ଆମେ ପ୍ରଦର୍ଶନ କରାଯାଇପାରେ ବା ଆମେ ଜାଣିପାରିବା। କେମିତି? ପ୍ରଶ୍ନ ଦେଖିବା। କାହା ଦ୍ୱାରା ଗଛ କାଟୁଅଛି ନା କାହା ଦ୍ୱାରା କଟାଯାଉଛି ନା କୁରାଢ଼ୀରେ। ଉତ୍ତର କ'ଣ ନା କୁରାଢ଼ୀରେ। କାହା ଦ୍ୱାରା ମାଛ ଧରୁଅଛି ନା ଜାଲରେ। କାହା ଦ୍ୱାରା ଲେଖୁଅଛି ନା କଲମରେ। ତାହେଲେ ଏଠାରେ କୁରାଢ଼ୀ, ଜାଲ ଓ କଲମ ହେଉଛି କ'ଣ ନା କ୍ରିୟା ସାଧନର ଗୋଟେ ଗୋଟେ ମାଧ୍ୟମ। ତେଣୁକରି କ୍ରିୟା ସାଧନର ମାଧ୍ୟମ ଗୁଡ଼ିକୁ ଆମେ କରଣ କାରକ ବୋଲି ଚିହ୍ନିବା ବା ଜାଣିପାରିବା। ତାହେଲେ ଆମେ ଜାଣିଲେ କ'ଣ ନା ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ, ତାହା ହେଉଛି କ'ଣ ନା କରଣ କାରକ। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ଏବଂ କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀରେ କାମ କାର୍ଯ୍ୟରେ ଆସିଥାଏ, ତାହା ହେଉଛି କ'ଣ ନା କରଣ କାରକ। ସାଧାରଣତଃ କ୍ରିୟାପଦ ପୂର୍ବରେ କାହା ଦ୍ୱାରା ଲଗାଇ ପ୍ରଶ୍ନ କଲେ ଆମେ ଉତ୍ତରରେ କରଣକାରକଟିକୁ ପାଇପାରିବା। ତାହେଲେ କରଣକାରକଟିକୁ କେମିତି ଜାଣିବା ନା କାହା ଦ୍ୱାରା ଯଦି ଲଗାଇ ଆମେ ପ୍ରଶ୍ନ କରିବା, ବାକ୍ୟଟିରେ କରଣକାରକକୁ ଚିହ୍ନି ପାରିବା। କରଣକାରକରେ ସାଧାରଣତଃ ତୃତୀୟା ବିଭକ୍ତି ହୋଇଥାଏ। ତାପରେ ଆମେ ଦେଖିବା ସମ୍ପ୍ରଦାନ କାରକ। ସମ୍ପ୍ରଦାନ କାରକଟିକୁ ଆମେ କେମିତି ଚିହ୍ନିବା ନା ରାଜା ଦରିଦ୍ରମାନଙ୍କୁ ଅନ୍ନ ଦାନ କଲେ, ଗୃହିଣୀ ଭିକାରୀକୁ ଭିକ୍ଷା ଦେଲେ, ରାଜା ପୁରୋହିତମାନଙ୍କୁ ସୁନା ମୋହର ଦେଲେ। ନିମ୍ନଲିଖିତ ବାକ୍ୟ ଗୁଡ଼ିକରେ ଆମେ କ'ଣ ଦେଖିଲେ ନା ଦରିଦ୍ରମାନଙ୍କୁ, ଭିକାରୀକୁ ଏବଂ ପୁରୋହିତମାନଙ୍କୁ ଯଥାକ୍ରମେ ଅନ୍ନ, ଭିକ୍ଷା ଓ ସୁନା ମୋହର ସମ୍ୟକ ରୂପେ ଦାନ କରାଗଲା। ଏ ଦାନ କରିବାଟିକୁ ଆମେ କ'ଣ କହିବା ନା ସମ୍ପ୍ରଦାନ କାରକ ବୋଲି ଆମେ ଜାଣିବା। ତେଣୁ ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ, ତାହାକୁ ଆମେ କ'ଣ କହିବା ନା ସମ୍ପ୍ରଦାନ କାରକ ବୋଲି କହିବା। ଦରିଦ୍ରମାନଙ୍କୁ, ଭିଖାରୀକୁ ଏବଂ ପୁରୋହିତମାନଙ୍କୁ ସମ୍ପ୍ରଦାନ କାରକ ଅଟନ୍ତି। ଧୋବାକୁ ଲୁଗା ଦିଅ, ଦର୍ଜିକୁ କନା ଦିଅ, କନ୍ଥାବାଲାକୁ ଲୁଗା ଦିଅ। ଏହି ତିନୋଟି ବାକ୍ୟରେ ଆମେ ଧୋବା, ଦର୍ଜି ବା କନ୍ଥାବାଲା ଦିଆଯାଇଥିବା ବସ୍ତୁର ସେମାନେ ହେଲେ ପୂର୍ଣ୍ଣ ଅଧିକାରୀ। ତେଣୁ ଯେଉଁଠି ଗ୍ରହୀତା ଦତ୍ତ ବସ୍ତୁର ପୂର୍ଣ୍ଣ ଅଧିକାରୀ ହୋଇଥାନ୍ତି, ସେଠାରେ ଗ୍ରହୀତାଠାରେ ସମ୍ପ୍ରଦାନ କାରକ ନ ହୋଇ ସେଠାରେ କର୍ମକାରକ ବୋଲି ହୋଇଥାଏ। ତେଣୁ ଧୋବାକୁ, ଦର୍ଜିକୁ ଏବଂ କନ୍ଥାବାଲାକୁ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ଆମେ କହିପାରିବା। ଏଠାରେ କ'ଣ ନା ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ଲାଗିଛି। ଯେହେତୁ କୁ ଲାଗିଛି, ତେଣୁ ଚତୁର୍ଥୀ ବିଭକ୍ତି ଲାଗିଛି। କୁ, ଙ୍କୁ, ମାନଙ୍କୁ ଚତୁର୍ଥୀ ବିଭକ୍ତି ଲାଗିଛି। ତାପରେ ଆମେ ଦେଖିବା କ'ଣ ନା ଅପାଦାନ କାରକ। ଅପାଦାନ କାରକ କ'ଣ ନା ଗଛରୁ ପତ୍ର ପଡ଼ିଲା, ଆକାଶରୁ ଧୂମକେତୁ ଛିଣ୍ଡିଲା, ପର୍ବତରୁ ପଥର ଖସିଲା। ପ୍ରଦତ୍ତ ବାକ୍ୟ ଗୁଡ଼ିକରେ ଆମେ ଜାଣିଲେ ଗଛରୁ ପତ୍ର, ଆକାଶରୁ ଧୂମକେତୁ ଓ ପର୍ବତରୁ ପଥର ବିଚ୍ଛିନ୍ନ ହୋଇଅଛି।
ପଡ଼ିଲା, ଛିଣ୍ଡିଲା ଓ ଖସିଲା କ୍ରିୟା ଦ୍ୱାରା ବିଚ୍ଛିନ୍ନ ହେବା ସ୍ପଷ୍ଟ ଆମେ ଜାଣିପାରୁଛେ। ତେଣୁ କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଯେତେବେଳେ ବିଚ୍ଛିନ୍ନ ହୁଏ ବା ବିଚ୍ଛିନ୍ନ ହେବା କଥା ଜଣାପଡ଼େ, ଯେଉଁ ବସ୍ତୁଠାରୁ ବିଚ୍ଛିନ୍ନ ହୁଏ ତାହାର ଅପାଦାନ କାରକ ବୋଲି ଆମେ ହୋଇଥାଏ ବୋଲି ଜାଣିବା। ତେଣୁ ଗଛରୁ, ଆକାଶରୁ, ପର୍ବତରୁ ପଦ ଗୁଡ଼ିକରେ ଅପାଦାନ କାରକ ହେବ। କ୍ରିୟାପଦ ପୂର୍ବରୁ ସାଧାରଣତଃ କାହାଠାରୁ, କେଉଁଠୁ ଲଗାଇ ପ୍ରଶ୍ନ କଲେ ଆମେ ଉତ୍ତରରେ ଅପାଦାନ କାରକ ପାଇପାରିବା। ତାହେଲେ ଅପାଦାନ କାରକ ଆମେ କେମିତି ଜାଣିବା ନା କାହାଠାରୁ, କେଉଁଠୁ ଲଗାଇ ଆମେ ପ୍ରଶ୍ନ କଲେ ଅପାଦାନ କାରକ ବୋଲି ଆମେ ତାକୁ ବାକ୍ୟରେ ଚିହ୍ନି ପାରିବା। ଦେଖିବା ପ୍ରଶ୍ନଟି, କେଉଁଥିରୁ, କେଉଁଠୁ ପତ୍ର ପଡ଼ିଲା ନା ଗଛରୁ। କେଉଁଥିରୁ ପଡ଼ିଲା? ଗଛରୁ ପଡ଼ିଲା। କେଉଁଠୁ ପଡ଼ିଲା? ଗଛରୁ ପଡ଼ିଲା। କେଉଁଠୁ ବା କେଉଁଥିରୁ ଧୂମକେତୁ ଛିଣ୍ଡିଲା ନା ଆକାଶରୁ। କେଉଁଠୁ ଧୂମକେତୁ ଛିଣ୍ଡିଲା? ଆକାଶରୁ। କେଉଁଥିରୁ ଧୂମକେତୁ ଛିଣ୍ଡିଲା? ଆକାଶରୁ। ତାହେଲେ କେଉଁଥିରୁ ବା କେଉଁଠୁ ପ୍ରଶ୍ନ କଲେ ଆମେ କ'ଣ ଜାଣିଲେ? ଅପାଦାନ କାରକ ଚିହ୍ନି ପାରିବା। ଆଉ ସେମିତି ଜାଣିବା ନା କ୍ଷୀରରୁ ଘିଅ ବାହାରେ, ସୃଷ୍ଟି ହୁଏ। କ୍ଷୀରରୁ ଘିଅଟା ସୃଷ୍ଟି ହୁଏ। ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ, ବିରତି। ଖଜୁରୀ ଗଛ ମୂଳରୁ ପାହାଚ ପାହାଚ, ଆରମ୍ଭ ଏଇଟା। ତେଣୁକରି ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ଅନେକ ବିପଦରୁ ରକ୍ଷା କରିଥିଲେ, ରକ୍ଷା। ତେଣୁକରି ଉତ୍ପତ୍ତି, ବିରତି, ଆରମ୍ଭ, ରକ୍ଷା, ମୁକ୍ତି, ଅନ୍ତର୍ଧ୍ୟାନ, ପରାଜୟ ଇତ୍ୟାଦି ଅର୍ଥରେ ମଧ୍ୟ ଅପାଦାନ କାରକ ହୋଇଥାଏ। ଧନ୍ୟବାଦ।